ରାଜ୍ୟରେ ଗଞ୍ଜାମ ପୋଲିସ ଲାଗି ଗୌରବ ଆଣିଲେ ଏସଡିପିଓ ରଜନୀକାନ୍ତ ସାମଲ। ପ୍ରଗତି ମାର୍କିଂରେ ସାରା ଓଡ଼ିଶାରେ ସେ ପ୍ରଥମ ସ୍ଥାନରେ ରହିଛନ୍ତି। ଗଞ୍ଜାମର ପୁରୁଷୋତ୍ତମପୁର ଏସଡିପିଓ ରଜନୀକାନ୍ତ ସାମଲ 2023 ମସିହାରେ ଅପରାଧୀ ନିୟନ୍ତ୍ରଣରେ ଦକ୍ଷତାର ସହ କାର୍ଯ୍ୟ କରି ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁରୁଷୋତ୍ତମପୁରରେ ପ୍ରତିଷ୍ଠିତ ଏସଡିପିଓ ଅଫିସ ଅଧୀନରେ ପୁରୁଷୋତ୍ତମପୁର ଥାନା ସମେତ ପୋଲସରା, କବିସୂର୍ଯ୍ୟନଗର, କୋଦଳା ଓ ବେଗୁନିଆପଡ଼ା ଥାନା ରହିଛି।
ସାର୍, ନ୍ୟୁଜ୍ କରିବା ଯେ।
ରଜନୀକାନ୍ତ ଏଠାରେ ଏସଡିପିଓ ଭାବେ ଯୋଗଦେବା ପରଠାରୁ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଜନସାଧାରଣଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଅଭିଯୋଗର ସ୍ୱଚ୍ଛତାର ସହ ଫଇସଲା କରି ସମାଧାନ କରିଛନ୍ତି ରଜନୀକାନ୍ତ। ସେ ପ୍ରଗତିର ମାର୍କିଂରେ 92.45% ମାର୍କ ରଖି ଏହି କୃତିତ୍ୱ ଲାଭ କରିଛନ୍ତି।
ପ୍ରଗତି ଡ୍ୟାସବୋର୍ଡରେ जो हमारा ପରଫର୍ମାନ୍ସ ଭଲ ରହିଛି, ୟାର ମୁଖ୍ୟ ରିଜନ୍ ହେଉଛି ଟିମ୍ ୱାର୍କ। ଏଥିରେ ସବୁ ର୍ୟାଙ୍କରେ ପୋଲିସ ଅଫିସର ମାନେ ଗଞ୍ଜାମ ପୋଲିସରେ ତାଙ୍କର ଯୋଗ ଦେଇଛନ୍ତି। ଆଡିସନାଲ ଏସ୍ପିରୁ ନେଇକି ଆମର ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତଙ୍କର ୟା ଭିତରେ ଭୂମିକା ରହିଛି। ସେଥିପାଇଁ ଆମେ ଦେଖିପାରିବୁ କି ରାଜ୍ୟରେ ଟପ୍ 4 ଏସଡିପିଓରେ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏସଡିପିଓ ମାନେ ଅଛନ୍ତି। ଫାର୍ଷ୍ଟ ପ୍ରଗତି ଡ୍ୟାସବୋର୍ଡରେ ଆମର ଏସଡିପିଓ ପୁରୁଷୋତ୍ତମପୁର ଅଛନ୍ତି, ତାପରେ ସେକେଣ୍ଡରେ ଏସଡିପିଓ ଆସ୍କା ଅଛନ୍ତି, ଥର୍ଡରେ ଏସଡିପିଓ ଭଞ୍ଜନଗର ଅଛନ୍ତି और ଫୋର୍ଥରେ ଏସଡିପିଓ ଛତରପୁର ଅଛନ୍ତି।